ପ୍ରଥମ ପ୍ରଶ୍ନ, ଆମ ଦେଶର ନାମ କ'ଣ? ଉତ୍ତର, ଭାରତ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ରାଜଧାନୀର ନାମ କ'ଣ? ଉତ୍ତର, ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ରାଷ୍ଟ୍ରୀୟ ଭାଷା କ'ଣ? ଉତ୍ତର, ହିନ୍ଦୀ। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ କେତୋଟି ରାଜ୍ୟ ଅଛି? ଉତ୍ତର, 28ଟି। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଉତ୍ତର, 8ଟି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଉତ୍ତର ଭାଗରେ କ'ଣ ଅବସ୍ଥିତ? ଉତ୍ତର, ହିମାଳୟ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଦକ୍ଷିଣ ଭାଗରେ କ'ଣ ଅବସ୍ଥିତ? ଉତ୍ତର, କନ୍ୟାକୁମାରୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ କାଳରେ ଭାରତକୁ କ'ଣ କୁହାଯାଉଥିଲା? ଉତ୍ତର, ଜମ୍ବୁଦ୍ୱୀପ। ପରବର୍ତ୍ତୀ ପ୍ରଶ୍ନ, ଭାରତ କେଉଁ ଶବ୍ଦରୁ ଆସିଛି? ଉତ୍ତର, ଭରତ। ପରବର୍ତ୍ତୀ ପ୍ରଶ୍ନ, ଭରତ କାହାର ନାମ ଥିଲା? ଉତ୍ତର, ରାଜାର ନାମ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡିଆ ଶବ୍ଦ କେଉଁ ଶବ୍ଦରୁ ଆସିଛି? ଉତ୍ତର, ଇଣ୍ଡେ। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଡେ କେଉଁ ଭାଷାର ଶବ୍ଦ ଅଟେ? ଉତ୍ତର, ୟୁନାନୀ। ପରବର୍ତ୍ତୀ ପ୍ରଶ୍ନ, ଭାରତକୁ ଇଣ୍ଡିଆ ବୋଲି କେଉଁମାନେ କହୁଥିଲେ? ଉତ୍ତର, ଇଂରେଜ। ପରବର୍ତ୍ତୀ ପ୍ରଶ୍ନ, ହିନ୍ଦୁସ୍ଥାନର ମୂଳ ଶବ୍ଦ କ'ଣ? ଉତ୍ତର, ହିନ୍ଦୁ। ପରବର୍ତ୍ତୀ ପ୍ରଶ୍ନ, ଫରାସୀମାନେ କାହାକୁ ହିନ୍ଦୁ କହୁଥିଲେ? ଉତ୍ତର, ସିନ୍ଧୁ ନଦୀକୁ। ପରବର୍ତ୍ତୀ ପ୍ରଶ୍ନ, କେଉଁମାନେ ପ୍ରଥମେ ଭାରତକୁ ସିନ୍ଧୁ ନଦୀ ସହିତ ଯୋଡ଼ୁଥିଲେ? ଉତ୍ତର, ଇରାନୀମାନେ। ପରବର୍ତ୍ତୀ ପ୍ରଶ୍ନ, ମହାକାବ୍ୟ ଓ ପୁରାଣରେ ଭାରତକୁ କ'ଣ କୁହାଯାଇଛି? ଉତ୍ତର, ଭାରତବର୍ଷ। ପରବର୍ତ୍ତୀ ପ୍ରଶ୍ନ, ଭାରତବର୍ଷର ପ୍ରଥମ ଉଲ୍ଲେଖ କେଉଁ ଅଭିଲେଖରୁ ମିଳେ? ଉତ୍ତର, ହାତୀଗୁମ୍ଫା ଅଭିଲେଖରୁ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସର୍ବପ୍ରାଚୀନ ଧର୍ମଗ୍ରନ୍ଥର ନାମ କ'ଣ? ଉତ୍ତର, ବେଦ। ଆଜିର ଶେଷ ପ୍ରଶ୍ନ, ଭାରତକୁ ଜଳପଥରେ କିଏ ଆବିଷ୍କାର କରିଥିଲେ? ଉତ୍ତର, ଭାସ୍କୋଡାଗାମା।